ଆପଣ କେତେ ଏମିତି ଏଡିଆର ରିପୋର୍ଟ, ଇଭିଏମ୍ ର ତ୍ରୁଟି, ୟାକୁ ନେଇକରି ଆତ୍ମରକ୍ଷା କରିବେ?
ନାଇଁ, ଯୋଉ ପର୍ଯ୍ୟନ୍ତ ଚୋରି ଚାଲିଛି ସେ ପର୍ଯ୍ୟନ୍ତ ଆମେ କହିବୁ ଚୋରି ହଉଛି। ଯୋଉଦିନ ଚୋରି ବନ୍ଦ ହେଇଯିବ, ଆମେ ଆଉ ତ କହିବୁନି ଚୋରି ହଉଛି ବୋଲି।
କର୍ଣ୍ଣାଟକ, ତେଲେଙ୍ଗାନା ଭଳି ରାଜ୍ୟରେ ଆପଣଙ୍କୁ ଲାଗୁଛି ସବୁ ଠିକ ଅଛି।
ନାଇଁ, ଭବାନୀ ବାବୁ, ଆପଣ କାହିଁ ଏ କଥାକୁ ଡିଫେନ୍ସ କରୁଛନ୍ତି?
ଯୋଉଠି ଆପଣଙ୍କର ପ୍ରଦର୍ଶନ ଭଲ ରହୁନି, ସେଠି ଆପଣଙ୍କୁ ଲାଗୁଛି କିଛି ଗଡବଡି ହଉଛି।
ଡିଫେନ୍ସ କରୁନି।
ଏ କଥାକୁ କାହିଁକି ଡିଫେନ୍ସ କରୁଛନ୍ତି ଯେ 12.5% ଭୋଟ? ଏଇଟା ତ ମୁଁ କହୁନି, କଂଗ୍ରେସ ଦଳ କହୁନାହିଁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣ ଯୋଉଠି ପାରୁନାହାନ୍ତି ସେଠି କିଛି କିଛି ଫ୍ୟାକ୍ଟରକୁ ସାମ୍ନାକୁ ଆଣୁଛନ୍ତି। ଆପଣ କିନ୍ତୁ ସ୍ୱୀକାର କରୁନାହାନ୍ତି ଯେ ହୁଏତ ଆପଣଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ଲୋକ। ପ୍ରଦୀପ ମାଝି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମାଝି, ବଡ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆପଣ ରହିଲେ ଏଥର। ଆପଣ ଭାବୁଥିଲେ ଯେ ଇଣ୍ଡି ମେଣ୍ଟ ଆଡକୁ ଢଳିବେ, ଆଉ ମନ ବଳୁନଥିବ ଆପଣଙ୍କର?
ନା, ସେମିତି କିଛି ନୁହଁ। କଂଗ୍ରେସ ଦଳ ବହୁତ ସୁନ୍ଦର ପ୍ରଦର୍ଶନ କରିଛି। ଏ ଗୋଟେ ସରକାରରେ ତ ଜମ୍ମୁ କାଶ୍ମୀରରେ ଆସିବାକୁ ଯାଉଛି ଏବଂ ହରିୟାଣାରେ ମଧ୍ୟ ବହୁତ ବଢିଆ ସ୍ଥାନରେ ଅଛି। ଆଗକୁ 7-8 ରାଉଣ୍ଡ କାଉଣ୍ଟିଂ 7-8 ରାଉଣ୍ଡ କାଉଣ୍ଟିଂ ବାକି ଅଛି ଆହୁରି।
କିନ୍ତୁ ସକାଳୁ ସକାଳୁ ମୁଡ୍ ଅଫ୍ କି ନାହିଁ ମତେ ଆପଣ କୁହନ୍ତୁ। ପ୍ରଦୀପ ମାଝି, ସକାଳୁ ସକାଳୁ ମୁଡ୍ ଅଫ୍ କି ନାହିଁ କି ଆପଣଙ୍କର?
ନା, ଯାହା ମନଟା ଟିକେ ଖରାପ ଅଛି। ଇଣ୍ଡିଆ ମେଣ୍ଟ ଯଦି ଜିତନ୍ତା, ତାହେଲେ ଗଣତନ୍ତ୍ର ପାଇଁ ବହୁତ ସୁଖଦ ସମୟ ଆସନ୍ତା ଭାରତ ବର୍ଷ।
ଆଉ ବିଜେଡି ପାଇଁ ବି ଭଲ ହେଇଥାନ୍ତା।
ସେଇଟା ତ ମୁଁ କହିବିନି।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି, ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରୁଛି, ଶକ୍ତିଶାଳୀ ହେଉଛି। ସେଇଥିପାଇଁ ଏଇଥିରୁ ଆମେ ଅନୁମାନ କରୁଥିଲୁ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ଟିକେ ଇଣ୍ଡି ମେଣ୍ଟର ପ୍ରେମରେ ପଡିଛି ଏବେ।
ନା, ଯେତେ ଅଣ ବିଜେପି ଦଳ ଅଛି ଭାରତ ବର୍ଷରେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ସହିତ ଯାହାଙ୍କର ଗଠବନ୍ଧନ ନାହିଁ, ସମସ୍ତେ ଚାହାନ୍ତି ଯେ ଭାରତରେ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଇଣ୍ଡିଆ ମେଣ୍ଟ ଆଗକୁ ବଢିବା ଉଚିତ।
ସେ ଆଗକୁ ଯେତେବେଳେ ବଢୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝି, ସେତେବେଳେ ଆପଣଙ୍କ ଦଳର ବା ବିଜେଡିର ସମର୍ଥନ ମିଳିବ?
ନା, ସେ କଥା କହିବା ଠିକ ହବ ନାହିଁ, କିନ୍ତୁ ମୁଁ
ପ୍ରସନ୍ନ ଆଚାର୍ଯ୍ୟ ବି କାଲି କହିଛନ୍ତି, ଇଣ୍ଡିଆ ଆଗକୁ ଗଲେ ଭଲ, ଦେଶ ପାଇଁ ଭଲ।
ସେୟା ମୁଁ କହୁଛି, ଗଣତନ୍ତ୍ର ପାଇଁ ଭଲ।
ସେ ଭଲରେ ବି ତ ଆପଣ ସାମିଲ ହେବେ ତାମାନେ।
ଦେଶର ଡେମୋକ୍ରେଟିକ ପ୍ରୋସେସ ପାଇଁ, ଡେମୋକ୍ରେସି ପାଇଁ, ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଇଣ୍ଡିଆ ମେଣ୍ଟ ଆଗକୁ ବଢିବା ଦରକାର। ଇଏ ସମସ୍ତଙ୍କର ମତ, ଖାଲି ରାଜନୈତିକ ନେତା ନୁହଁ, ସମସ୍ତଙ୍କର ମତ।
ନାଇଁ, ପ୍ରଦୀପ ବାବୁ, ଆଉ ଗୋଟେ ପ୍ରଶ୍ନ ପଚରାଯାଉ। ପ୍ରଦୀପ ବାବୁଙ୍କୁ ଏଇ ପ୍ରଶ୍ନ ମୁଁ ମଧ୍ୟ ପଚାରିବାକୁ ଚାହୁଁଛି। ଆପଣଙ୍କର ବର୍ତ୍ତମାନ ଯୋଉ ମନ୍ତବ୍ୟ ରଖିଲେ ଯେ ଦେଶର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଇଣ୍ଡିଆ ମେଣ୍ଟ ଆଗକୁ ବଢିବା ଦରକାର, ଅତୀତରେ ଯେତେବେଳେ ଅଣ ବିଜେପି ଶକ୍ତିମାନେ ଏକଜୁଟ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଜେଡିକୁ ମଧ୍ୟ ସେ ଶକ୍ତିରେ ସାମିଲ ହେବା ପାଇଁ ଆମନ୍ତ୍ରଣ କରାଯାଇଛି, ବିଜେଡି ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଛି ଏବଂ ବର୍ତ୍ତମାନର ଚେଞ୍ଜ, ଯୋଉ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ, ଏଇ ଦୃଷ୍ଟିରୁ ବିଜେଡି ବର୍ତ୍ତମାନ ତାର ଆଭିମୁଖ୍ୟରେ ଗୋଟେ ବଡ ପରିବର୍ତ୍ତନ ଆଣିବାକୁ ଚାହୁଁଛି କି?
କଣ କହିଲେ? ବିଜେଡି ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବାକୁ ଚାହୁଁଛି, ଏ କଥା ପଚାରୁଛନ୍ତି?
ଚାହୁଁଛି।
ଆଜ୍ଞା।
ନା, ବିଜୁ ଜନତା ଦଳର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଏ ନାହିଁ। ଆମେ ଗୋଟିଏ କାମରେ ଲାଗିଛୁ ବର୍ତ୍ତମାନ, ଓଡ଼ିଶାରେ କିପରି ଭାବରେ ନିଜ ସଂଗଠନକୁ ମଜବୁତ କରିବୁ। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆମର ମୁଖ୍ୟ ବିରୋଧୀ ଦଳ, ତ ଆମେ ସବୁବେଳେ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟି କିପରି ଭାବରେ ଦେଶରେ ଏବଂ ରାଜ୍ୟରେ ସରକାରକୁ ନ ଆସୁ କିମ୍ବା ସରକାର ଆସିବା ଠାରୁ ବହୁ ଦୂରରେ ରହୁ। ତ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ।
କିନ୍ତୁ ଏଇ ଦୁଇଟି ରାଜ୍ୟର ନିର୍ବାଚନର ଫଳାଫଳ କେମିତି ଗୋଟେ ହଲଚଲ ସୃଷ୍ଟି କରୁ, ୟାକୁ ଆପଣ ଅପେକ୍ଷା କରିଥିଲେ କି ନାହିଁ ପ୍ରଦୀପ ମାଝି?
ସମସ୍ତେ, ଆମେ ମଧ୍ୟ ଅପେକ୍ଷା କରିଥିଲୁ, ଅନ୍ୟ ଦଳମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ଭଲ ମେଜରିଟିରେ ଜିତିବା ଦରକାର ଇଣ୍ଡିଆ ମେଣ୍ଟ କିମ୍ବା ଅଣ ବିଜେପି।
ଆପଣ ଏତେ ଇଣ୍ଡି ମେଣ୍ଟର ସଫଳତାକୁ ନେଇକରି କାହିଁକି ଚିନ୍ତା କରୁଥିଲେ? ଯେହେତୁ ଆପଣ ଜାତୀୟ ରାଜନୀତିରେ ଆପଣଙ୍କର ପ୍ରାସଙ୍ଗିକତା ହରାଉଛନ୍ତି, ତେଣୁ ହୁଏତ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ଇଏ ଏକ ପଲିଟିକାଲ କମ୍ପଲସନ, ରାଜନୈତିକ ବାଧ୍ୟବାଧକତା।
ମୁଁ ସେୟା କହିଲି।
ୟା ଛଡା ଆପଣଙ୍କ ପାଖରେ ଆଉ କିଛି ଅପସନ ବି ନଥିଲା।
ଯେପରି ଭାବରେ ଭାରତୀୟ ଜନତା ପାର୍ଟି
କାରଣ ଲୋକସଭାରେ 0 ଏବଂ ରାଜ୍ୟସଭାରେ ବି ସଂଖ୍ୟା କମି କମି ଯାଉଛି।
ଯେପରି ଭାବରେ ଭାରତୀୟ ଜନତା ପାର୍ଟି ଏନଡିଏ ଗଠବନ୍ଧନକୁ ନେଇ କାମ କରୁଛି, ଗୋଟେ ଯଦି ପ୍ରମୁଖ ଭୂମିକା ଯଦି ଦେଶର ରାଜନୀତିରେ ଯଦି ଇଣ୍ଡିଆ ମେଣ୍ଟ ଆଗାମୀ ଦିନରେ ନିଜର ଭୂମିକା ପ୍ରତିପାଦନ କରିପାରିବ ନାହିଁ, ତାହେଲେ ବହୁତ ଅସୁବିଧା ଦେଖାଯିବ ଏବଂ ଗଣତାନ୍ତ୍ରିକ ସ୍ଥିତି ଦୋହଲିଯିବ ସାରା ଭାରତ ବର୍ଷ ଏବଂ ଅନ୍ୟ ଏବଂ ରିଜିନାଲ ପାର୍ଟି ମାନେ
ପ୍ରଦୀପ ବାବୁ,
ପ୍ରସନ୍ନ ମହାନ୍ତି କିଛି ପଚାରିବାକୁ ଚାହୁଁଛନ୍ତି?
ଅଛନ୍ତି।
ମୁଁ ପ୍ରଦୀପ ବାବୁ ଏକଥା ମଧ୍ୟ ପଚାରିବାକୁ ଚାହୁଁଛି, ଆଜି ବିଜେଡିର ଆଭିମୁଖ୍ୟରେ ଯୋଉ ପରିବର୍ତ୍ତନର ସୂଚନା ଆପଣ ମଧ୍ୟ କହୁଛନ୍ତି, ଅନ୍ୟ ନେତାମାନେ କହୁଛନ୍ତି, ଯେପର୍ଯ୍ୟନ୍ତ ବିଜେଡି କେନ୍ଦ୍ରରେ ବିଜେପି ଥିଲା ଏବଂ ବିଜେଡି ଓଡ଼ିଶାରେ ଜିତିକି ଆସୁଥିଲା, ସେ ପର୍ଯ୍ୟନ୍ତ କେନ୍ଦ୍ର ବିଜେପି ସହିତ ବିଜେଡିର ଭଲ ସମ୍ପର୍କ ଥିଲା, ଓଡ଼ିଶାରେ କେବଳ ଲଢ଼ିବା ସେକରେ ଲଢ଼ାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ହେଇଛି, ପରାଜିତ ହେଇଛି ଓଡ଼ିଶାରେ, ସେଇ ପରାଜୟ ପରେ ବିଜେଡି ତାର ଆଭିମୁଖ୍ୟରେ ଏ ପ୍ରକାର ପରିବର୍ତ୍ତନ ଆସୁଛି। ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ସେ ବର୍ତ୍ତମାନ ଚାହୁଁଛି ଯେ କେନ୍ଦ୍ରରେ ମଧ୍ୟ ବିଜେପି ଯାଉ, ଓଡ଼ିଶାରେ ମଧ୍ୟ ବିଜେପି ଯାଉ।
ବିଲକୁଲ।
ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ର ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ଏବଂ ଭାରତ ବର୍ଷରେ ମଧ୍ୟ ଚେଷ୍ଟା କରିବୁ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରୁ ଦୂରରେ ରହୁ, କାରଣ ଯୋଉ ଏକଛତ୍ରବାଦ ଶାସନ ତ ଗୋଟେ ଯୋଉ ପରିଲିକ୍ଷିତ ହଉଛି ସାରା ଭାରତ ବର୍ଷରେ ଏବଂ ଅନ୍ୟ ରାଜ୍ୟ ରିଜନାଲ ପାର୍ଟି ମାନଙ୍କୁ ଅଣନିଶ୍ୱାସ କରି ଦିଆଯାଉଛି ଯେଉଁମାନେ ତାଙ୍କ ବିରୋଧରେ ଅଛନ୍ତି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଆବଶ୍ୟକ ଅଛି। ଏଣୁକରି ଆମେ ଭାରତୀୟ ଜନତା ପାର୍ଟି ଠାରୁ ଦୂରତା ରଖି ତାଙ୍କୁ କିପରି ଭାବରେ ଆଗାମୀ ଦିନରେ ପରାସ୍ତ କରିବୁ, ସେ ହିଁ ଆମର ମୁଖ୍ୟ ଭୂମିକା।
ବିଜେପିକୁ ହଟାଇବା ପାଇଁ ଆପଣ କଂଗ୍ରେସ ସହିତ ହାତ ମିଳାଇବା ପାଇଁ ରାଜ୍ୟରେ ରାଜି ଶ୍ରୀଯୁକ୍ତ ପ୍ରଦୀପ ମାଝି?
ନା, ସେ କଥା ଆମେ କହିବୁ ନାହିଁ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଭାରତୀୟ ଜନତା ପାର୍ଟିର ଅଧପତନ।
କିନ୍ତୁ ଆପଣ ଏକଲା ଚଲୋ ନିଷ୍ପତ୍ତିରେ ଏବେ ଅଟଳ ନା ନାଇଁ ମନ ପରିବର୍ତ୍ତନ ବି କରିପାରନ୍ତି?
ତ ସେଟା ଦଳ ନିଷ୍ପତ୍ତି ନେବ, ଦଳ ଉପରେ ରହିଲା। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି କିପରି ଭାବରେ ଶାସନ କ୍ଷମତାରୁ ଦୂରରେ ରହିବ ଦେଶରେ ଏବଂ ରାଜ୍ୟରେ।
ଯଦି ଆବଶ୍ୟକତା ପଡେ।
ଭଗବାନ, ଏକଥା ମଧ୍ୟ ପଚରାଯାଉ, କଂଗ୍ରେସକୁ ମାଇନସ କରି ଜାତୀୟ ସ୍ତର ହଉ ବା ଆଞ୍ଚଳିକ ସ୍ତର ହଉ, ବିଜେପି ବିରୁଦ୍ଧରେ ଗୋଟେ ସଶକ୍ତ ମୋର୍ଚ୍ଚା ଖାଡ଼ା କରି ହବ କି, ଛିଡ଼ା କରି ହବ କି?
ନା, କଂଗ୍ରେସକୁ ମାଇନସ କରିକି ଦେଶରେ କୌଣସି ମୋର୍ଚ୍ଚା ମାନେ ଠିଆ କରାଯାଇ ପାରିବ ନାହିଁ, କାରଣ କଂଗ୍ରେସ ହିଁ ଗୋଟିଏ ପାର୍ଟି ଯାହାର କି ସବୁ ରାଜ୍ୟରେ କିଛି ନା କିଛି ଅସ୍ତିତ୍ୱ ଅଛି, ଲୋକ ଅଛନ୍ତି, ନେତା ଅଛନ୍ତି ଏବଂ କଂଗ୍ରେସ ଦଳ ହିଁ ଲିଡ୍ ନେଇପାରିବ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ରାଷ୍ଟ୍ରୀୟ ମୋର୍ଚ୍ଚା କରିବା ପାଇଁ।
ତାହେଲେ କଂଗ୍ରେସ ସହିତ ବିଜେଡି ରହିବାର ଅସୁବିଧା
ବାସ୍, ତାହେଲେ ତ ଆପଣ ଅସୁବିଧା କିଛି ନାହିଁ ବିଜୁ ଜନତା ଦଳର କଂଗ୍ରେସ ସହିତ ରହିକିରି ସରକାରକୁ ଆସିବା ବା ଚିନ୍ତା କରିବାର?
ନା, ବିଜୁ ଜନତା ଦଳ ବର୍ତ୍ତମାନ ସେଇ ଦିଗରେ ଚିନ୍ତା କରିନାହିଁ। ବର୍ତ୍ତମାନ ବିଜୁ ଜନତା ଦଳର ପ୍ରମୁଖ କାମ ହେଲା ଓଡ଼ିଶାରେ କିପରି ନିଜକୁ ପୁଣି ଥରେ ଶକ୍ତିଶାଳୀ କରିବ ଏବଂ ଆଗକୁ ବଢିବ ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଇ ପାରିନାହିଁ।
ପ୍ରଦୀପ ମାଝୀ, ବେଳେବେଳେ ସମ ଦୂରତ୍ୱ ରଖୁଥିବା ରାଜନୈତିକ ଦଳ ବିଜୁ ଜନତା ଦଳ ନା, ପ୍ରଦୀପ ମାଝି, ସମ ଦୂରତ୍ୱ କଥା ଚିନ୍ତା କରି ବା ସମ ଦୂରତ୍ୱର ଆହ୍ୱାନ ଦେଇକିରି ବିଜୁ ଜନତା ଦଳ ଯାହା ଷ୍ଟ୍ରାଟେଜି ଆପଣାଏ, ବେଳେବେଳେ ଆପଣଙ୍କ ପାଇଁ କଂଗ୍ରେସ ସମଭାବାପନ୍ନ ଦଳ ବି ହେଇପାରେ।
ନା, ସମଭାବାପନ୍ନ ଦଳ ହେଇପାରେ। ଆମର ଯଦି ଆପଣ ସମ୍ବିଧାନକୁ ଦେଖିବେ, ଗୋଟିଏ ପ୍ରକାର ସମ୍ବିଧାନ ଉଭୟ ପାର୍ଟିର, କିନ୍ତୁ ଭବିଷ୍ୟତରେ କଣ କରାଯିବ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି କରିନାହାନ୍ତି। ସେ ଗୋଟିଏ କାମରେ ଲାଗିଛନ୍ତି ଯେ କିପରି ଭାବରେ ବିଜୁ ଜନତା ଦଳକୁ ପୁଣି ଥରେ ଏକ ନମ୍ବର ପାର୍ଟି ଓଡ଼ିଶା ମାଟିରେ କରିବେ, ପରେ ସେ ଭବିଷ୍ୟତର କଥା ଚିନ୍ତା କରିବେ। ବର୍ତ୍ତମାନ ଅନ୍ୟ
କଂଗ୍ରେସ ପାଇଁ ପ୍ରକୃତରେ ଆପଣଙ୍କ ଭଲ ପାଇବାରେ ଆନ୍ତରିକତା ଅଛି ନା ଏକ ବାଧ୍ୟବାଧକତା ଅଛି?
ନା, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଇପାରିବ ନାହିଁ। ନିଶ୍ଚିତ ଭାବରେ ଆନ୍ତରିକତା ଅଛି କଂଗ୍ରେସ ଦଳ ପାଇଁ।
ସମୟ ଦଉଛି ବ୍ରେକ୍।